ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆସେନୀ। କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେଁ ସଭେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ ଭଗବାନଙ୍କର କୃପାରୁ। ଆରୁ ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍। ଆରୁ ସକାଲୁ ସକାଲୁ ନିକେ ମୋର୍ କାମ କରବାର୍ ଫିର୍ ବି ଷ୍ଟାର୍ଟ ହେଇଗଲାନ। ବାକି ଆପଣମାନେ ଜାଣିପାରୁଥିବେ ମୋତେ ଦେଖିକରି, ମୁଇଁ ଗଧା ପଧା କରବାର୍ ନି ତାଲି। ଆରୁ ଏବେ ଗାଧମି। ଇଟା ଦେଖୁନ୍, କେତେ ସାରା କାମ ଧାମ ଜାନିଛନ୍ ତ, ନୂଆଖାଇର ପୁରା ନୂଆଖାଇ ସାରିକରି ବାସି ତିଆସି ସରିଲେ ଯାଇକି ନୂଆଖାଇ କାମ ସରସି। ଆପଣମାନେ ଜାଣିଛନ୍ ସବୁ। ମତେ ଏଇଟା ରଖବାର୍ ଅଛେ ତାଲି, ଏତ୍କି ସାମାନ ପତର ସବୁ ପଡ଼ିଛେ। ତାପରେ ତଲେ ଯାକିର୍ ସବୁ ଦେଖ, ରନ୍ଧା ଘରଟା ପୁରା ବିଛି ହେଇଛେ। କାଲି ଏତ୍କି ସାମାନ ଏଇଟା ମୁଇଁ ସଫା କରିଛେଁ ଏତ୍କିଟା।
ଆରୁ କେତେ?
ତାରପରେ ଫ୍ରେଣ୍ଡସ୍, ଇଟା ଆମର୍ ବନୁଛେ ଇହାଦେ ଦେଖୁନ୍, ଚକୁଲି ପିଠା। ଚକୁଲି ପିଠା ଟିକେ ବନେଇ ଦଉଛେଁ ଇହାଦେକା। ଚକୁଲି ପିଠା ଟିକେ ବନାମା ବୋଲି ଭାବୁଛେଁ। ବୋଲେ ହେନ୍ତା ବନାମା ଏକା, ବାଟି ସାଇଲିନ।
ସୋ ଫ୍ରେଣ୍ଡସ୍, ଆରୁ ଏଇଟା ସକାଲୁ ମୁଇଁ ଉଠିକିରି, ଅନ୍ଧାରୁ ଅନ୍ଧାରୁ ଉଠିକିରି ନିକେ ମୁଗ୍ ଟିକେ ଥିଲା ବୋଲେ ଭାଜିଦେଲି। ମୁଗ୍ରେ ଯେନ୍ଟାକି ପୋକ୍ ଲାଗିଯାଏସି, ସେଥିର୍ ଲାଗି। ଆରୁ ଭାଜିକି ରଖିଦେଇଥିମି ବୋଲେ ମୁଇଁ ନୂଆଖାଇରୁ ଫିରଲେ ଏଇଟାକେ ମସ୍ତ ପୁରା ଦାଏଲ୍ ବନେଇ ପାରମି ବୋଲିକିରି ଭାବଲି। ଆରୁ ଏଇଟା ଭାଜି ଦେଇଛେଁ। ତାର୍ପରେ ଆମର୍ ଘରର୍ ଭିଉ ତ ଆପଣମାନକେ ଦେଖେଇ ସାରିଲିନ କେନ୍ତା ଅବସ୍ଥା ହେଇଛେ ଯେ। 2 ଦିନ ହେଲାନ, ଫିର୍ ବି ମୁଇଁ ଘର୍ ଟିକେ ସେଟିଂ କରି ନେଇ ପାରବାର୍। କାଁ ହେଲା କି କେତେବେଲେ କେନିକେ ସେ ଗ୍ରୁପ୍ କାମ୍ ଲାଗି କେନିକେ ଚାଲିଛେ ନ ଡକାଡକି ବୋଲେ କେତେବେଲେ NAC ବାଲେ ଡାକୁଛନ୍ ମିଟିଂ ବୋଲେ ତ କେନିକେ ବୋଲେ, ସେଥିର୍ ଲାଗି ମୁଇଁ ବ୍ୟାଙ୍କକେ ଯିବାର୍ ପଡୁଛେ। ସେଥିର୍ ଲାଗି ମତେ ଟାଇମ୍ ଏକା ନି ମିଲବାର୍, ଘରର୍ କାମ୍ କରି ନି ହେବାର୍ ନା ବାହାରର୍ କାମ୍ କରି ନି ହେବାର୍, ମତେ ପୁରା ମୁସ୍କିଲ୍ ହେଇଯାଉଛେ। ଆରୁ ଛୁଆମାନେ ହେଲେ କେତେ କରବେ କରି କରି, ସେଥିର୍ ଲାଗି ମୁଇଁ ଏଇଟା ଧୀରେ ସୁସ୍ଥେ କରି କରବି ବୋଲି ଆଉ ସବୁକେ ପକେଇ ଦେଇଛେଁ। ଏଇଟା ହଉଛେ 2 ଦିନ ତ ପୁରା ବର୍ଷାର୍ ଲାଗି ଯାହାନି ତାହା ଲାଗିଛି, ପୁରା ଘର୍ ଦୁଆର୍ ସବୁ ଓଦା ଓଦା।
ହେଟା ନି, ତାକର୍ ଚାବି ଦେଇଛନ୍।
ହେଲେ ଏଇଟା ଟିକେ ଖରା ଟିକେ ଦେଖଉଛେ ବୋଲେ ନିକେ କପଡ଼ା ଲତା ଟିକେ କାଚିକରି ଶୁଖାମି ବୋଲି ଭାବୁଛେଁ। ଆରୁ ଏଇଟା ଆମର୍ ସାମନା ରୋଡ଼ର ଭିଉ ଟିକେ ଦେଖେଇ ଦଉଛେଁ ଆପଣମାନକେ।
ଟିକେ ଦଉଛେ।
କେତେ ସାରା ଗଛ୍ ମାନେ ଆମର୍ ବାଲକୋନିରେ ଏବେ ହେଇଗଲା। ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଆମର୍ 2-3 ବଜେ ଆଡ଼ର୍ ଟାଇମ୍ ଥିଲା। ଆଉ ଇହାଦେ ଏଇଟା ବର୍ଷା ବହୁତ ଫେର୍ ଜୋରଜାର ହେଇଗଲା, ଟିକେ ବାଗରୁ ଖରା ଦେଖାଲା। ଆଉ ବେଲେ ନିକେ ଇହାଦେ ଆଜ୍ଞା ପୁରା ଏତ୍କି ବର୍ଷାରେ ଭିଜି ଭିଜି ଆସିଛନ୍, 5-10 କିଲୋମିଟର ପୁରା ଭିଜି କରି ଆସିଛନ୍। ବେଲେ ଲାଲ୍ ଚା ଟିକେ ବନେଇ ଦିଅ ବୋଇଲେ, ବେଲେ ମୁଇଁ ନିକେ ସାଙ୍ଗେ ସାଙ୍ଗେ ପକୋଡ଼ି ଆର୍ ଲାଲ୍ ଚା ଟିକେ ବନେଇକରି ଦେଲି ତାଙ୍କୁ। ବେଲେ ମୁଇଁ କହିଦେଲି କି ପକୋଡ଼ି ବି ଖାଇବ କାଁ ବୋଇଲେ କି ହଁ କଲେ। ଆଉ ସାଙ୍ଗେ ସାଙ୍ଗେ ଏଇଟା ବନେଇକରି ଦେଲି, ଗରମ ଗରମ ଭଲ୍ ଲାଗ୍ବା ବୋଇଲି। ଆରୁ ବେଲେ ଚା ଟିକେ ବି ଅଦା ଉଦି ପକେଇକିରି ଦିଅ ବୋଇଲେ, ବେଲେ ସେଥିର୍ ଲାଗି ମୁଇଁ ଅଦା ଟିକେ ବି ପକେଇଦେସି ବୋଲି ଭାବ୍ଲି। ଆଉ ହେନ୍ତା ବି ଥଣ୍ଡା ପାଗରେ ନେଇକେଁ ଟିକେ ଯଦି ଅଦା ଉଦି ଚା ପିଇବ ବୋଇଲେ ଭଲ୍ ଲାଗ୍ସି, ଦିହ ସେହତ୍ ବି ଭଲ୍ ରହେସି, ସବୁ ଠିକ୍ ଲାଗ୍ସି। ଆଉ ପକୁଡ଼ି ମୁଇଁ କେନ୍ତା କେନ୍ତା କରି ବନଉଛେଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେତେ ବର୍ଷା ହଉଛି ଯେ। ଏଇନା ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, କେତେ ମୋର୍ ଭାଷଣ ଶୁଣବେ ଆପଣମାନେ, ବୋର୍ ହେଇଯିବେ, ସେଥିର୍ ଲାଗି।
କାଣା ଖାଉଛୁ?
ଇଟା ହଉଛେ ନେକ୍ସଟ ଦିନର ମର୍ଣ୍ଣିଂ ଟାଇମ୍। ଆରୁ ସକାଲୁ ସକାଲୁ ମୁଇଁ ଗଧା ଗୁଧା ସାରିଦେଲିନ। ଆଉ ଏଇଟା ପୂଜା ଘରେ ନିକେ, ପୂଜା ଘରେ ବି ଯେନ୍ଟା ଆମର୍ ବେଡ଼ରୁମ୍ରେ ଏକା ପୂଜା ଘର୍ ଅଛେ ନ, ହେନ୍ତା ବି ତ ଆମର୍ ଜାନିଛନ୍ ଆପଣମାନେ, ଭଡ଼ା ଘର୍ ବେଲେ ଆମ୍କେ ସେପାରେଟ୍ ସେପାରେଟ୍ କିଛି ବି ନି ମିଲେ, ନିଜର୍ ହିସାବେ ନିଜେ ସବୁ ଜିନିଷ୍ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। ବୋଇଲେ ଏଇଟା ଆମେ ସାଇଡ଼୍ରେ ନିକେ ଯେନ୍ ଗୁଟେ ଥାକ୍ ଅଛି, ସେନେ ନିକେ ମୁଇଁ ସ୍କ୍ରିନ୍ ଆଡ଼ିକିରି ପୂଜା ଘର୍ କରିଦେଇଛେଁ ସେଟାକେ ପୂଜା କରବାର୍ ଲାଗି। ବୋଇଲେ ସେ ଜାଗା ଟିକେ ସଫା ସୁତର୍ ଟିକେ ଆଜି କରିଦେଲି ଏଇଟା। ଆରୁ କରି ସାରିଲା ପରେ
ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରସେନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ। ଆରୁ ଆମେ ତ ସମସ୍ତେ ଭଲ୍ ଅଛୁଁ ଇହାଦେ ଭଗବାନଙ୍କର କୃପାରୁ। ଆରୁ ଦିନ ହେଇଗଲାନ ଆଜି, ଦେଖୁନ୍ ଦେଖୁନ୍ ନୂଆଖାଇ କାମ ବି ପୁରା କେତେବେଲେ ସରବାର୍ ନି। ଆରୁ କାଁ କର୍ମା, ମୁଇଁ ତ କାମ କରିକିରି ପୁରା ହାଲିଆ ହେଇଗଲିନ। ଆଉ ଶାଢ଼ୀ ସୁଢ଼ା ବି ନି ପିନ୍ଧବାର୍, ଯେନ୍ତାକି ନାଇଟି ପିନ୍ଧିଲେ ବହୁତ ସୁବିଧା ହେସି କାମ କୁବାର୍ ଟିକେ କରବାର୍ ଲାଗି ବୋଇଲେ ମୁଇଁ ନାଇଟି ୟୁଜ୍ କରିଦେଉଛେଁ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ନିନି ମାନେ ଯାଇଥିଲେ ଦୁକାନ, ଦୁକାନରୁ କାଣା କାଣା ଆଣିଛନ୍ ଯେ ମୁଇଁ ଟିକେ ଦେଖାମି ଆପଣମାନକେ ବୋଲିକିରି ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ।
ଆଉ ଶ୍ରୁତି ତାର୍ ଡ୍ରେସ୍ କେ ଆଗେ ଦେଖବାର୍ ଲାଗି ଆଗେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମାର କନା କନା ହଉଛେ।
ଆଉ ବହୁତ ବଢ଼ିଆ ଭିଡ଼ିଓ ଯିବା ଆପଣମାନଙ୍କର ଲାଗି।
ସୋ ଫ୍ରେଣ୍ଡସ୍, ଦେଖୁନ୍, ନୂଆଖାଇର ଆମର୍ ଯେନ୍ଟାକି ନ୍ୟୁ ନ୍ୟୁ କପଡ଼ା ଆସିଗଲା ଦୁକାନରୁ, ଯେନ୍ଟାକି ଛୁଆମାନଙ୍କର୍ ଆଶାଟା ପୂରଣ ହେଇଗଲା। ଆରୁ ସ୍ନେହା ଏଥିର୍ ଲାଗି ଆଜି ସକାଲୁ ନିକେ ପୁରା ଯେନ୍ଟାକି ଖାନା ପିନା ନାଇଁ କରିଥାଇ, ମୁହଁ ଫୁଲେଇକିରି ବସିଥିଲା। ବୋଇଲେ ଏବେ ତାର୍ ସାର୍ଟ ଏବେ 1 ବଜେ ଆସ୍ଲା ଦୁକାନରୁ, କିଣିକରି ଆନଲେ ବେଲେ ତାର୍ ମନଟା ଏବେ ଖୁସ୍ ଅଛି। ଆଉ ଶ୍ରୁତିର୍ ତ ଆଗରୁ ଯେନ୍ଟାକି 10-12 ଦିନ ଆଗରୁ ତାର୍ଟା କିଣା ହେଲାନ। ଆଉ ହେନ୍ତା ବି ତିନି ତିନିଟା ଛୁଆ ବୋଇଲେ ଜଣେ ଜଣଙ୍କର କିଣବାର୍ ପଡ଼୍ସି। ଆଉ ଆପଣମାନେ ଜାଣିଛନ୍ ତ, ପଇସା ଗୁଟେ ଏନ୍ତା ଜିନିଷ୍ ଯେ ସବୁବେଲେ ପାଖେ ଏକା ନେଇଥାଏ। ସେଥିର୍ଲାଗି ଆମେ ଯେତେବେଲେ ଯାହାକେ ଯଦି ନେଇକେ ଦରକାର୍ ପଡ଼୍ଲା ବେଲେ କିଣିଦେସୁଁ, ଆର୍ ସମସ୍ତଙ୍କର୍ ଲାଗି ଥରେକେ କିଣ୍ମୁ ବେଲେ ଆମ୍କେ ବହୁତ ଅସୁବିଧା ହେସି, ସେଥିର୍ଲାଗି। ଆଉ ଏଇଟା ପହେଲା ଡ୍ରେସ୍ ଥିଲା ଶ୍ରୁତିର, ଆଉ ଏଇଟା ହଉଛେ ସ୍ନେହାର ଡ୍ରେସ୍ ଥିଲା। ତାପରେ ଏଇଟା ଆଜ୍ଞାଙ୍କର୍ ସାର୍ଟ ଥିଲା, ଆଉ ଥିଲା ଲିପ୍ସାଟା ବି ଥିଲା। ଆଜ୍ଞା ଦୁଇଟା ସାର୍ଟ ଆନି ପଲେଇଛନ୍ ଏଥର। ଆଉ ତାଙ୍କର୍ ସାର୍ଟ ମାନେ ବି ସବୁ ଫାଟି ଫୁଟା ଗଲାନ ବୋଇଲେ ନିକେ ଟିକେ ଦୁଇଟା ସାର୍ଟ ଆନି ପଣାସି ବୋଇଲେ, ଆଉ ପ୍ୟାଣ୍ଟ ପୁଟା ନେଇ ଆନବାର୍ ତାଲି ଫେର୍ ବି ଆନବେ। ଆରୁ ଗଲା ଗଲା ଟାଇମ୍ରେ ନୂଆଖାଇ ଗଲା ପାଖରେ କିଣବାର୍ ପଡ଼ବା। ଏଇଟା ହଉଛେ ଲିପ୍ସାଟା ଡ୍ରେସ୍। ଆଉ କାହାର ଡ୍ରେସ୍ ବେଶୀ ସୁନ୍ଦର ଲାଗୁଛେ, ଆପଣମାନେ ଦେଖିକରି ସିଓର କମେଣ୍ଟରେ ବତାବେ। ଆରୁ ମୋର୍ ଭିଡ଼ିଓଟା ଆଜି କେନ୍ତା ଲାଗୁଛେ ଯେ ବି ସିଓର କମେଣ୍ଟରେ ବତାବେ। ଆଉ ମତେ ତ ଜାଣିଛନ୍, ମୁଇଁ କେବେ ବି କେବେ କେବେ ବି ମୁଇଁ ନୂଆଖାଇରେ ନୂଆ କପଡ଼ା କିଣେନି। ଆରୁ ମତେ କାଁ ହେଲା ଯେ ତ ବିଲକୁଲ ପସନ୍ଦ ଏକା ନାଇଁ ଲାଗେ, ଆଉ ଯେନ୍ଟା ମୋର୍ ପାଖେ ଥିବା ସେଟା ଏକା ମୁଇଁ ପିନ୍ଧସି। ତାର୍ପରେ ଆମର୍ ହିସାବ କିତାବଟା ପଇସା ପତ୍ରର ଚାଲିଛେ। ଆର୍ ଆଜ୍ଞାଙ୍କୁ ମୁଇଁ କାଣା ଗୁଟେ କହିଲେ ବୋଇଲେ ଜୁହାର କରିଦଉଛେ, ଆରୁ ଜୁହାର ତମକେ ବୁଆ ତୁମର୍ ପଇସାକେ ବୋଲିକିରି କହୁଛେ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ସିଓର କମେଣ୍ଟରେ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ନାଇଁ ଭୁଲବେ କେବେ ବି। ଆରୁ ବିନା ସ୍କିପ୍ରେ ଟିକେ ଭିଡ଼ିଓ ଦେଖିବେ। ଆଉ ଠିକ୍ ଅଛେ, ବାଏ ବାଏ, ଟାଟା।